ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଲୀନା ଗୁରୁମା। ପିଲାମାନେ, ତମେମାନେ ଭଲ ଅଛ? Very good. ଆଉ ପାଠ ପଢ଼ାପଢ଼ି କରୁଛ ଟି? ପୂର୍ବ କ୍ଲାସରେ ଯୋଉ ପାଠ ଗୁଡ଼ାକ ମୁଁ ପଢ଼ଉଛି, ତାକୁ ସାଙ୍ଗେ ସାଙ୍ଗେ ଘରେ କରୁଛ? ଭଲ ପିଲା। ତାହେଲେ ପିଲେ, ଆମେ ଏବେ କ୍ଲାସ ଆରମ୍ଭ କରିବା। ଏଇଟା କୋଉ କ୍ଲାସ ଆରମ୍ଭ କରିବା ପିଲେ? ସାହିତ୍ୟ କ୍ଲାସ। କାଳାଂଶ ହଉଛି 11 ହେଲା। ତାହେଲେ ପିଲେ, ସବୁବେଳେ କହିଛି ମୁଁ, ପାଠ ପଢା ଆରମ୍ଭରୁ ଆମର ଓରାଲ କ୍ଲାସ କରିବା, ଗୀତ କରିବା, ତାପରେ ପାଠ ପଢା କରିବା। କାହିଁକି ନା ପାଠ ପଢା ଆରମ୍ଭ କଲା ବେଳକୁ ଏତକ କଲେ ଆମକୁ ଫୁର୍ତ୍ତି ଲାଗିବ, ଏଗୁଡ଼ାକ ବି ଆମର ମନେ ରହିଯିବ, ପରୀକ୍ଷାରେ ପଡ଼ିଲେ ଆମେ କରିପାରିବା ନାହିଁ। ତାହେଲେ ପିଲେ, ସମସ୍ତେ ରେଡି? ପ୍ରସ୍ତୁତ ହେଇଗଲା? Very good. ଠିଆ ହେବା ସମସ୍ତେ। ଯୋଉଠି ଠିଆ ହେଇଛେ ସେଇଠି ବହି ଖାତା ତଳେ ଥୋଇଦେବା। ସମସ୍ତେ ଅଣ୍ଟାରେ ହାତ ଦେବା, ଡେଇଁବା। Very good. ତାଳି ମାରିବା। ଟିକେ ବସି ପଡ଼ିବା, ଠିଆ ହେବା, ଟିକେ କାନ୍ଦିବା, ହସିଦେବା, ଟିକେ ଖାଇବା, ଶୋଇପଡ଼ିବା। ଭଲ ପିଲା। ଆଉ ଏହିପରି ସବୁତକ କରୁଥବ, ସୁନା ପିଲା। ତାହେଲେ ପିଲେ, ତମ ନାଁ କଣ ଟିକେ କହିଲ? ତମ ନାଁ କଣ? ତମ ନାଁ, ଯାହା ନାଁ ଯାହା ହେଇଥିବ କହିବ। ତମ ମା ନାଁ, ବାପା ନାଁ, ଭାଇ ନାଁ, ଭଉଣୀ ନାଁ, ଜେଜେ ବାପା, ଜେଜେମା, ସବୁତକ ମାମାଙ୍କୁ କହି ମନେ ରଖିଦବ। ବାରମ୍ବାର କହୁଛି ହେଲେ ସବୁତକ, ସବୁ ପିଲା ତମ ଜେଝା ମା ଗାଁ ନାଁ ହେଲା, ବାପା ନାଁ, ମା ନାଁ, ଭାଇ ଭଉଣୀ ସମସ୍ତଙ୍କ ନାଁ ମନେ ରଖିବ। ଆଚ୍ଛା ପିଲେ, କହିଲ ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର, ବେଡ଼କାର। ଆମ ବଡ଼ ଗୁରୁଜୀଙ୍କ ନାଁ କଣ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମକୁ କୋଉ ଗୁରୁମା ପଢଉଛନ୍ତି ପିଲେ? ତମ କୋଉ ଗୁରୁମା ପଢଉଛନ୍ତି? ଲୀନା ଗୁରୁମା। ତାହେଲେ ସବୁ ପିଲାମାନେ ଏଗୁଡ଼ା ସବୁ ମନେ ରଖିବ। ତାହେଲେ ଏଥର ଗୋଟେ ଗୀତ ବୋଲିବା। ଗୀତକୁ ଶିଖେଇଛି ଥରେ, ଆଉ ଥରେ ବୋଲିବା। ସମସ୍ତେ ରେଡି? ଠିଆ ହେବା। ଯୋଉଠି ଠିଆ ହେଇଛ ସେଇଠି ଠିଆ ହେବା ସମସ୍ତେ। ସୁନା ପିଲା, କରିବା। ଜାତୀୟ ପତାକା ହାତରେ ଧରି, କର ପିଲେ। ଜାତୀୟ ପତାକା ହାତରେ ଧରି ବଣ ପଶୁଏ ଆସିଲେ, ବଣ ପଶୁଏ ଆସିଲେ। ଜାତୀୟ ସଙ୍ଗୀତ ବୋଲିବା ପରେ, ଜାତୀୟ ସଙ୍ଗୀତ ବୋଲିବା ପରେ ପାହାଡ଼ ପାଖରେ ବସିଲେ, ପାହାଡ଼ ପାଖରେ ବସିଲେ। ଜାନୁଆରୀ ମାସ, କୁହ, ଜାନୁଆରୀ ମାସ 26 ଆଜି, କହିଲା ଠେକୁଆ ଭାଇ, କହିଲା ଠେକୁଆ ଭାଇ, ମିଳିମିଶି ସୁଖେ ଚଳିବା ଆମେ, ମିଳିମିଶି ସୁଖେ ଚଳିବା ଆମେ, ଭେଦଭାବ ଭୁଲି ଯାଇ, ଭେଦଭାବ ଭୁଲି ଯାଇ। ଆଉ ଥରେ ପିଲାମାନେ, ସମସ୍ତେ ରେଡି? କରିବା। ଜାତୀୟ ପତାକା ହାତରେ ଧରି, ଜାତୀୟ ପତାକା ହାତରେ ଧରି ବଣ ପଶୁଏ ଆସିଲେ, ବଣ ପଶୁଏ ଆସିଲେ। ଜାତୀୟ ସଙ୍ଗୀତ ବୋଲିବା ପରେ ପାହାଡ଼ ପାଖରେ ବସିଲେ, ପାହାଡ଼ ପାଖରେ ବସିଲେ। ଜାନୁଆରୀ ମାସ 26 ଆଜି, ଜାନୁଆରୀ ମାସ 26 ଆଜି, କହିଲା ଠେକୁଆ ଭାଇ, କହିଲା ଠେକୁଆ ଭାଇ, ମିଳିମିଶି ସୁଖେ ଚଳିବା ଆମେ, ମିଳିମିଶି ସୁଖେ ଚଳିବା ଆମେ, ଭେଦଭାବ ଭୁଲି ଯାଇ, ଭେଦଭାବ ଭୁଲି ଯାଇ। ତାହେଲେ ଏଇ ଗୀତଟାକୁ ସମସ୍ତେ ପିଲେ ମୁଖସ୍ଥ କରିଦେବ। ବସିଯିବା, ଏଥର ପାଠ ପଢା ଆରମ୍ଭ କରିବା। ପିଲେ, ମୁଁ ପୂର୍ବ ପାଠ ଯୋଉଗୁରା ପାଠ ପଢେଇଥିଲି ସବୁ ମନେ ରଖିଛ? ସୁନା ପିଲା, ତମର ଔକାର ମାତ୍ରା ଯାଏଁ ସରିଗଲା ହେଲା। ଅବନା ଶବ୍ଦ ଠାରୁ ମୁଁ ଔକାର ମାତ୍ରା ଯାଏଁ ପୁରା ପଢେଇ ସାରିଲିଣି, ମାତ୍ରା ପଢେଇଲି। ଏଥରକ ଯୋଗ ଓ ଔ ପରେ ଆସିଯାଏ କଣ ପିଲେ ନା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଳନ୍ତ, ନାଇଁ? ଆମେ ଏଗୁଡ଼ା ମାତ୍ରା ଗଲା, କିନ୍ତୁ ଏଥରକ ଅନୁସାର ମାତ୍ରା ନୁହେଁ, ସେଟା ଯୋଗ ହେଲା। ଆମେ ଏଥରକ ତାକୁ କଣ କରିବା? ଯୋଗ କରିବା। ଅନୁସାର ଗୋଟେ ଅନୁସାର ଜାଣିଛ ପିଲେ? ଆମେ ଓ ପରେ ଅନୁସାରେ ଏଇଟା ବିସର୍ଗ, ତାପରେ ଚନ୍ଦ୍ରବିନ୍ଦୁ, ଏଇଟା ହଳନ୍ତ। ତାହେଲେ ଏଗୁଡ଼ାକ ଆମେ ବି ଶିଖିବା, ନାଇଁ ପିଲେ? ତାହେଲେ ସମସ୍ତେ ଖାତା ବାହାର କରିବା, ପେନସିଲ ବାହାର କରିବା, CW ପକେଇବା। ଏଠି ଲେଖିବା ସାହିତ୍ୟ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। ତମେ ନିଜେ ଲେଖିବ ଉଦୟ ପିଲା, ହେଲା? ସାହିତ୍ୟର ଏଇଟା ପିଲେ ଅନୁସାର ଯୋଗ। ଏଇଟା କଣ ପିଲେ? ଅନୁସାର ଯୋଗ ହେଲା। ଅନୁସାର ଯୋଗ। ଅନୁସାର କେମିତି ଆମେ ଏମିତି ଶୂନ କରିବା, ନାଇଁ ପିଲେ? ଅନୁସାର ଯୋଗ ସବୁ ମାତ୍ରା ଯେମିତି ହଉଛି, ଯୋଗ ବି ମଧ୍ୟ ସେମିତି ହବ। କୋଉଠୁ ଆରମ୍ଭ ହବ ନା କ ଠାରୁ ଆରମ୍ଭ ହବ। କ ଠାରୁ ଆରମ୍ଭ ହେଇ ଲରେ ସରିବ। କେମିତି ଅନୁସାର ଯୋଗ ହଉଛି। ତାହେଲେ ପିଲେ, ସମସ୍ତେ ସେଇ କ ଠାରୁ ଲ ପର୍ଯ୍ୟନ୍ତ ତମେ ଜାଣିଛ। ଯେମିତି ମାତ୍ରା ହଉଥିଲା, ଯୋଗ ବି ମଧ୍ୟ ସେମିତି ହବ। ତାହେଲେ ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। ଲେଖ ପିଲେ, ସମସ୍ତେ ଲେଖିବ। କ ଯୁକ୍ତ ଅନୁସାର ସମାନ କ ଅନୁସାରେ କ ହେଲା। ଦେଖ, ଏମିତି ଯୋଗ ମାତ୍ରା ବି ହଉଥିଲା, ଇଏ ବି ଯୋଗ ବି ହବ, ହେଲା? ତାହେଲେ ସମସ୍ତେ ଲେଖିବା। ମୁଁ କହିବା ଆଗରୁ ତମର ଲେଖା ଯେମିତି ସରିଯିବ। କ ପରେ କଣ ପିଲେ? ଖ। ସମସ୍ତେ ଲେଖିବା। ଖ ପରେ ଗ। ଦେଖିବା କିଏ ସୁନା ପିଲା ହଉଛି, ଫଟାଫଟ ଲେଖିବ। ଗ ପରେ ଘ। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। ବୋଲି ବୋଲିକି ଲେଖ, ତମ ମନେ ରହିବ। ଗ ଘ ପରେ ମୁଁ ହବନି ପିଲେ। ଚ ଯୁକ୍ତ ଅନୁସାର, ଚ ଅନୁସାରେ ଚ। ଚ ପରେ କଣ ପିଲେ? ଛ। ଚ ଛ ପରେ କଣ ପିଲେ ନା ବର୍ଗେଜ। ଜ ଯୁକ୍ତ ଅନୁସାର ସମାନ ଜ। ଜ ପରେ କଣ? ଝ। ଝ ଯୁକ୍ତ ଅନୁସାର, ଝ ଅନୁସାରେ ଝ। ଜ ଝ ପରେ କଣ ପିଲେ? ନିଆ ହବନି। ଟ। ଟ ଯୁକ୍ତ ଅନୁସାର, ଟ ଅନୁସାର। ଟ ପରେ କଣ ପିଲେ? ଠ। ସମସ୍ତେ ଲେଖିଦେବା, ହେଲା? ଟ ଠ ପରେ କଣ ପିଲେ? ଡ। ଡ ପରେ କଣ ନା ଢ। ସମସ୍ତେ ଲେଖିବା, ହେଲା? ଡ ଢ ପରେ କଣ ପିଲେ ନା ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ପରେ ତ। ତ ପରେ ପିଲେ କଣ ନା ଥ। ଥ ପରେ କଣ ପିଲେ ନା ଦ। ଦ ପରେ ଧ। ଧ ପରେ କଣ ପିଲେ ନା ଦନ୍ତେନ। ଦନ୍ତେନ ପରେ ପିଲେ ତମେ କହିଦବ, ତମେ ତ ମନକୁ, ମୋ କହିବା ଆଗରୁ ତମେ ସମସ୍ତେ ମନକୁ ଲେଖିଦବ। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ମନକୁ ଲେଖିବ, ହେଲା? ଦେଖିବା କାହାର ସବୁ ଆଗ ସରୁଛି। ପୁରା ସୁନ୍ଦର ସୁନ୍ଦର ଲେଖ। ପ ପରେ ପିଲେ କଣ ନା ଫ। ଫ ପରେ ବ ଯୁକ୍ତ ଅନୁସାର। ସମସ୍ତେ ସୁନ୍ଦର ସୁନ୍ଦର ଲେଖିବା। ଭ, ବ ପରେ ଭ। ବ ଭ ପରେ ତାପରେ କଣ ଆସିବ? ମ। ମ ପରେ ଅନ୍ତସ୍ଥ ଜ। ଜ ପରେ କଣ ପିଲେ? ର। ର ପରେ ଳ। ସମସ୍ତେ ଲେଖ। ଏତକ ଲେଖି ସାରିବଣି ସମସ୍ତେ? ଏପଟେ ଲେଖି ଦଉଛି, ସମସ୍ତେ ଲେଖ। ପରେ ୱ।
ତାଳବେଶ ପରେ ମୂର୍ଦ୍ଧନ୍ୟ, ତାପରେ ଦନ୍ତେଶ, ଦନ୍ତେଶ ପରେ ହ, ହ ପରେ କଣ ପିଲେ ନା କ୍ଷ, କ୍ଷ ପରେ ୟ, ୟ ପରେ ଲ। ହେଲା, ସମସ୍ତେ ଏହିପରି ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବେ। ସମସ୍ତେ ସମସ୍ତେ ଲେଖିବେ। କଣ ହେଲା? କ ଠାରୁ ଲ ପର୍ଯ୍ୟନ୍ତ ଆମେ ଲେଖିଲୁ। କେମିତି ଯୋଗ ହଉଛି ଦେଖୁଛନ୍ତି? କ ଅନୁସାର ସମାନ କ ଅନୁସାର କ, ଖ, ତାପରେ ଗ, ଏମିତି ଲ ଯାଏ। ସମସ୍ତେ ଲେଖିବା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ତାହେଲେ ଲିଭେଇଲି ପିଲେ। ତାହେଲେ ପିଲେ ଆମର HW ଖାତା ବାହାର କରିବା। ଏଥରକ HW ଖାତା ବାହାର କରିବା। ଏଇଟା CW ପଢା ହେଲା, HW ଖାତା ବାହାର କରିବା। ପୁରା ସମସ୍ତେ ସୁନ୍ଦର ସୁନ୍ଦର ଯୋଉ ପାଠ ଗୁଡାକ ଦିଆ ହଉଛି ସବୁ ଭଲ ଭାବେ ଲେଖିବ, ଭଲ ପେନସିଲ ବ୍ୟବହାର କରିବ। ଲେଖିଲ? ଲେଖ, ଅନୁସାର ଯୋଗ କ ଠାରୁ ଲ ପର୍ଯ୍ୟନ୍ତ ଦୁଇଥର ମନେ ରଖ। ହେଲା, ଏଇଟା କୋଉଥିରେ କରିବ ନା ଖାତାରେ କରିବ। ଏଇଟା କୋଉଥିରେ କରିବ? ଖାତାରେ କରିବ। ଅନୁସାର ଯୋଗ କ ଠାରୁ ଲ ପର୍ଯ୍ୟନ୍ତ ଦୁଇଥର ଲେଖିବ। ହେଲା, କେମିତି ଲେଖିବ ମୁଁ ଶିଖେଇଲି ସେମିତି ତମେ ଲେଖିଲା ବେଳକୁ ଖାତାରେ ଲେଖିବ। କ ଅନୁସାରେ କ, ଖ ଅନୁସାରେ ଖ, କ ଅନୁସାରେ ଗ, ଏଇପରି ସବୁ ଲେଖିବ। ହେଲା, ତାପରେ ସାହିତ୍ୟ ବହି ପିଲେ ଲେଖ। ସାହିତ୍ୟ ଲେଖ, ବହିର ପୃଷ୍ଠା। ଏଇଟା ସାହିତ୍ୟ ବହିରେ କରିବ। ହେଲା, 43ଟି ବହିରେ କରି ମନେ ରଖ। ପିଲେ ଦେଖ, ସମସ୍ତେ ବହି ବାହାର କରିବେ। ଦେଖ ପିଲେ, ସାହିତ୍ୟ ବହିର ପୃଷ୍ଠା ପିଲେ 43ଟି ହେଲା। 42ଟି ମୁଁ ଦେଇଥିଲି। ଘର କାମ 1, ଘର କାମ 2 କରିଦେଇଥିବ। ଏ ପୃଷ୍ଠା ହଉଛି କେତେ ନା 43। ଦେଖ, ଅନୁସାର ଯୋଗ କେମିତି ହଉଛି ଦେଖ। ଏଠି ପିଲେ ଉପରେ ଲେଖା ହେଇଛି କ ଯୁକ୍ତ ଅନୁସାର, କ ଅନୁସାରେ କ, ଏଇପରି ଦେଖ ଲେଖା ହେଇଛି। ଏଠି ଆମେ ଶିଖିଲେ କିପରି ହଉଛି ଆମେ ଜାଣିଲେ। ତାପରେ ଏଠି ବହିର ଉପର ପୃଷ୍ଠା ଲେଖା ହେଇଛି କ ଠାରୁ ଲ ପର୍ଯ୍ୟନ୍ତ କେମିତି ହଉଛି। ହେଲା, କ ଠାରୁ ଲ ପର୍ଯ୍ୟନ୍ତ ଦେଖୁଛ କେମିତି ଲେଖା ହେଇଛି। ତାପରେ ଏଠି ଦେଖ, ଏଇଟା କ ଅନୁସାର କ, ଏଠି ଖାଲି ଘର, ସେମିତି ଉପରେ ଯାହା ଲେଖା ହେଇଛି ସେଇଟା କଣ କରିବ? ତଳେ ଲେଖିବ। ଆକୁ ସୁନ୍ଦର ଅକ୍ଷରରେ ଲେଖି ତାକୁ କଣ କରିବ? ପୂରଣ କରିବ। ଆଉ ଭଲ ପେନସିଲ ବ୍ୟବହାର କରିବ। ସମସ୍ତେ ଲେଖିଦେବା।
ତାହେଲେ ମୁଁ ରହିଲି ପିଲେ, ଆର କ୍ଲାସରେ